ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024, ୟାନି ସନ 2024 ମସିହାର ଅଗଷ୍ଟ ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ତୁଳା ଲଗ୍ନ, ଅନ୍ୟଥା ରାଶି ହେଉଛି ତୁଳା ରାଶି, ମାସଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ କରି ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତାଙ୍କର ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ବନ୍ଧୁବାନ୍ଧବ ମଧ୍ୟରେ କୌଣସି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ, ଆଉ ଯଦ୍ୟପି କରୁଛନ୍ତି ମୁକ୍ତ କଣ୍ଠରେ କରନ୍ତୁ, ରିଟର୍ଣ୍ଣ ଆଶା ରଖନ୍ତୁ ନାହିଁ। ଏହାଦ୍ୱାରା ମିତ୍ରତା ନଷ୍ଟ ହେବ। କୌଣସି ଭୂ ସମ୍ପତ୍ତି, ୟାନି କୌଣସି ଜମି ଭିତରେ କିଛି ଧନରତ୍ନ ଅଛି, ଅନ୍ୟଥା କୌଣସି ବ୍ୟକ୍ତିଙ୍କ ଘରେ ଗୋଟେ ବହୁତ କିଛି ପଇସା ଅଛି, ତାକୁ ଲୋଭାଯୁକ୍ତ ହବା ବା କୌଣସି ଆଶାବାଦୀ ହେଇ କୌଣସି ବ୍ୟକ୍ତିଙ୍କ କଥାରେ, ଆଗ ମୁଁ ନିଜେ ଦେଖିଛି ବହୁତ ବ୍ୟକ୍ତି ଅଛନ୍ତି, ହନୁମାନ ପଇସା ଇଏ ସିଏ ବିଭିନ୍ନ ଚକ୍ର ଯୋଉ ପଡିକିରି ବର୍ବାଦ ହୁଅନ୍ତି, ଏଇଭଳି ଲୋଭ ପ୍ରଲୋଭନ ଦେଖାଦେବ ଏ ମାସରେ। ଆଗକୁ 2 ବର୍ଷ, 3 ବର୍ଷ, 5 ବର୍ଷ ପରେ କଣ ହବ, କୋଉଠି କେତେ ଖର୍ଚ୍ଚ ହବ, ଏବେଠାରୁ ଟେନସନ ନେଇ ନିଜର ଡାଇବେଟିସ୍ ବଢାନ୍ତୁନି, ନିଜର ସ୍ୱାସ୍ଥ୍ୟକୁ କମଜୋରି କରନ୍ତୁନି। ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଭୂ ସମ୍ପତ୍ତି ଉପରେ ସୁରକ୍ଷିତତା ନଜର ରଖିଥାନ୍ତୁ। ପରିବାର ଭିତରେ ସୁସମ୍ପର୍କତା ରଖନ୍ତୁ। ପେଟକୁ ନେଇ ଟିକେ ଚିନ୍ତା ଦେଖାଦବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଗ୍ୟାସ୍ ଏସିଡିଟି ବେମାରୀ ଦେଖାଦିଏ। ଖାଦ୍ୟ ପାନୀୟ ଭୋଜନ ପାଚନ ଶକ୍ତିରେ କିଛି କୁପ୍ରଭାବ ପଡ଼ିପାରେ, ଟିକେ ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ସନ୍ତାନକୁ ନେଇ ଚିନ୍ତା, ଅଶାନ୍ତି, ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ସନ୍ତାନ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋକୁ ଲେସ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକ ଆଶାବାଦୀ କରି କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ କିଛି ନୁକସାନ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି ବା ପଇସା ବ୍ଲକେଜ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଡିସିସନ, ଆପଣଙ୍କର ନ୍ୟାୟ ଜବରଦସ୍ତ ଉଚ୍ଚ କୋର୍ଟର ଦେଖାଦେବ। ଦେବଗୁରୁ ବୃହସ୍ପତିଙ୍କର କୃପା ମଧ୍ୟ ଆପଣଙ୍କ ପ୍ରତି ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଯେକୌଣସି ସ୍ଥାନରେ ଆପଣ ବିଜନେସ୍ କରୁଛନ୍ତି ବା କୌଣସି କର୍ମ କରୁଛନ୍ତି ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେଥିରେ ଠିକଠାକ ରହିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ଜବ୍ ଲେସ୍ ଅଛନ୍ତି, ଜବ୍ ନାହିଁ, ଏ ମାସରେ ଆପ୍ଲାଏ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ଜବ୍ର ହବାର ସମ୍ଭାବନା ଦେଖାଦେଉଛି। ଚେଷ୍ଟା ପ୍ରତିଚେଷ୍ଟା କରିବା କ'ଣ ଅସୁବିଧା ନାହିଁ, ଚେଷ୍ଟା କରନ୍ତୁ, ଲାଭ ରହିବେ। ଅନ୍ୟଥା ଆପଣଙ୍କର ପିତୃତୁଲ୍ୟ ମାନେ ବାପାଙ୍କ ବା କୌଣସି ବାପାଙ୍କର ରିଲେଟେଡ ବା କୌଣସି ମିତ୍ରଙ୍କ ଦ୍ୱାରା ଆପଣଙ୍କର ଜବ୍ ହବାର ସମ୍ଭାବନା ଦେଖାଦେଉଛି। ପିତାଙ୍କ ସପୋର୍ଟ ମଧ୍ୟ ମିଳିବ। ରାଜକାର୍ଯ୍ୟରେ ମଧ୍ୟ ଯଥେଷ୍ଟ ନାମ, ଯଶ, କୀର୍ତ୍ତି ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଆର୍ଗୁମେଣ୍ଟ କୌଣସି ବ୍ୟକ୍ତିଙ୍କ ସହିତ କରନ୍ତୁ ନାହିଁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ଇନକମ୍ ସୋର୍ସରେ ବେଟର ରହିବ ଏବଂ ମନେ ରଖିଥିବେ, ବଡ଼ ଭାଇ ଭଉଣୀ ଏମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ। ସମସ୍ତଙ୍କ ସହିତ ମନ ମିଳେଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧର୍ମ କାର୍ଯ୍ୟରତ ରହିବେ, ଆନନ୍ଦ ହିଁ ଆନନ୍ଦ ଦେଖା। କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରିବା। ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରି ମନ୍ଦାର ପୁଷ୍ପଟି ଦାନ କରିବା। ଜପା କୁସୁମ ସଂକାଶମ କାଶ୍ୟପେୟଂ ମହାଦ୍ୟୁତିಂ ଦ୍ୱନ୍ଦ୍ୱାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ଏହି ମନ୍ତ୍ରକୁ ପାଠ କରି ଆମେ ଜବା ପୁଷ୍ପ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦାନ କରିବା। ଗୋମାତାକୁ ସେବା କରିବା। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରିବା। ନିଜ କୁଳଦେବୀ କୁଳଦେବତାଙ୍କ ବା ଇଷ୍ଟଦେବୀ ଇଷ୍ଟଦେବତାଙ୍କ ନାମରେ ଦୀପଟି ପ୍ରତ୍ୟେକ ଦିନ ଜାଳିବା। ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ପାଖରେ ଚାଉଳର କ୍ଷୀରି ତିଆରି କରି ପ୍ରସାଦ ଅର୍ପଣ କରନ୍ତୁ, ବହୁତ ଫାଇଦା ଅଛି, ଲାଭ ରହିବେ, ମନୋକାମନା ପୂର୍ତ୍ତି ଦେଖା। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ଭିତରେ।